ବହୁଚର୍ଚ୍ଚିତ ଏମାର ମଠରୁ ରାମାନୁଜାଚାର୍ଯ୍ୟଙ୍କର ପ୍ରଭା, ସେ ସୁନାର ହେଉ କି ପିତ୍ତଳର, ସେ ପ୍ରଭା ଗାୟବ ଚର୍ଚ୍ଚା ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ଏବଂ ଯାହାକୁ ନେଇକରି ଯେଉଁ ଟ୍ରଷ୍ଟ ବୋର୍ଡ଼ ରହିଛି, ସେ ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ଏବଂ ଅଧ୍ୟକ୍ଷଙ୍କ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆଜି ଅନୁଷ୍ଠିତ ହେଇଛି। ଇଏ ହେଉଛି ତାର ବାସ୍ତବ ଚିତ୍ର, ଆପଣ ଦେଖିପାରୁଥିବେ। ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ନାରାୟଣ ରାମାନୁଜ ଦାସ ମହାରାଜ ଅଛନ୍ତି ଏବଂ ତାଙ୍କ ସହିତ ଆଡ଼ଭୋକେଟ୍ ବନବିହାରୀ ମହାନ୍ତି ଅଛନ୍ତି ଏବଂ ବୁଦ୍ଧିଜୀବୀ ଡକ୍ଟର ନରେଶ ଦାସ ମଧ୍ୟ ଅଛନ୍ତି ଏବଂ ମଠର ମ୍ୟାନେଜର ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ 5 ଜଣିଆ କମିଟି, 4 ଜଣ ସଦସ୍ୟ ରହିଛନ୍ତି ଏବଂ ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ନାରାୟଣ ରାମାନୁଜ ଦାସ ରହିଛନ୍ତି। ଏବଂ ଆମେ ବିସ୍ତୃତ ଭାବେ କ'ଣ ସେ ପଦକ୍ଷେପ ରହିଛି, ଯେହେତୁ ଏମାର ମଠ ରାମାନୁଜାଚାର୍ଯ୍ୟଙ୍କର ଯେଉଁ ପ୍ରଭା ରହିଥିଲା, ସେ ପ୍ରଭାରୁ ଗାୟବ ହେଇଯାଇଛି। ଆମେ ପ୍ରଥମରୁ କହିଛୁ, ସେ ସୁନା ହେଉ କି ପିତ୍ତଳ ହେଉ, ଏହା ଗାୟବ ହେଇଯିବା ନିଶ୍ଚିତ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ସାର୍, ଆପଣ ବୋଧେ ଏହାକୁ ମାନିବେ ନା ନାହିଁ?
ରାମାନୁଜାଚାର୍ଯ୍ୟଙ୍କର ଜନ୍ମ ଉତ୍ସବରେ ଏହି ପ୍ରଭା ବାହାରନ୍ତି ଏବଂ ରାମାନୁଜାଚାର୍ଯ୍ୟ ଏଠାରେ ବିଜେ କରନ୍ତି ଏବଂ ବିଜେ କରିକିରି ସେ ନଗର ପରିକ୍ରମା କରନ୍ତି। ଇଏ ହେଲା ପରମ୍ପରା ଯେ, କିନ୍ତୁ ଏ ପରମ୍ପରା ଅନେକ ବର୍ଷ ହେଲା ଆଉ କାର୍ଯ୍ୟକାରୀ ହେଉନାହିଁ। ତେଣୁ ସେ ଏଠାରେ କେବଳ ବିଜେ କରୁଛନ୍ତି, ପୁଣି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କିନ୍ତୁ ଆମେ ଦେଖିବାରେ, ଆମେ ଯେତେବେଳେ ଦାୟିତ୍ୱ ନେଲୁ, ଆମେ ଦେଖିଲୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସେଇ ସ୍ଥିତିକୁ ଆମେ ଦେଖିଲୁ। ଅର୍ଥାତ୍ ୟାର ତଳ ଭାଗ ସେ ପିତ୍ତଳ ଅଂଶ ଅଛି ଏବଂ ଉପର ଭାଗର ପ୍ରଭାଟି ଭାରି ସୁନ୍ଦର ଦିଶୁଛି, ମାନେ କାଠରେ କମକୁଟ ହେଇଛି, ସୁନ୍ଦର ଭାବରେ ଦିଶୁଛି। କିନ୍ତୁ ସେଥିରେ କିଛି ଅଂଶ ରହିଛି ଯାହାକି ପିତ୍ତଳର ଖଣ୍ଡେ ଅଂଶ ରହିଛି।
ନିଶ୍ଚିତ ଆପଣ ଦେଖେଇବାକୁ ଚାହିଁବେ ଯେ କେଉଁ ଅଂଶରେ ପିତ୍ତଳ ରହିଛି କିମ୍ବା ସେଟା ସୁନା?
ଏଇ ଯେଉଁ ଖଣ୍ଡକ ଏଠି ରହିଛି, ଇଏ ହେଉଛି ପିତ୍ତଳ ଅଂଶ। ଇଏ ଏଇ ଯେଉଁ ସୁନା ଅଂଶ ନୁହେଁ, ଇଏ ପିତ୍ତଳ ଅଂଶ। କାରଣ ଇଏ ଯେଭଳି ଭାବରେ, ଇଏ ମଧ୍ୟ ସେଭଳି ଭାବରେ ଦିଶୁଛି। ଏବଂ ୟାକୁ ଯଦି ମାଜି ଦିଆଯିବ, ଖଟା ପକେଇକିରି ମାଜି ଦିଆଯିବ, ଇଏ ମଧ୍ୟ ସୁନା ଭଳି ଝଟକିବ। ତେଣୁ ଇଏ ସବୁ ପିତ୍ତଳର ଥିଲା। କିନ୍ତୁ ଚୋର ଯେତେବେଳେ ଚୋରି କରିଛି, ଆମ ସମୟରେ ନୁହେଁ, ବହୁ
2012 ମସିହାରେ ରାମାନୁଜାଚାର୍ଯ୍ୟଙ୍କର ସେ ନଗର ପରିକ୍ରମା ନୀତି ଅନୁଷ୍ଠିତ ହେଇଥିଲା ଏବଂ ସେ ସମୟରେ ମଧ୍ୟ ସୁରକ୍ଷା ବଳୟ ଭିତରେ ହେଇଥିଲା। ସେତେବେଳର ସଦସ୍ୟ କହିବା କଥା ତାହା ସୁନା ଥିଲା ବୋଲି ସେ ଶୁଣିଛନ୍ତି।
ସେ ସୁନା ଥାଉ କିମ୍ବା ପିତ୍ତଳ ଥାଉ, ତାହା ଆମ ଦୃଷ୍ଟିଗୋଚର ହେଇନାହିଁ। ସେମାନେ କ'ଣ କହୁଛନ୍ତି ସେ ଜାଣନ୍ତି। କିନ୍ତୁ ଆମ ଯେତେବେଳେ ଦେଖିଲୁ ଖଣ୍ଡେ ମାତ୍ର ରହିଛି ସେ ପ୍ରଭାରେ ଏବଂ ସେ ପ୍ରଭାକୁ ପରୀକ୍ଷା କଲୁ, ତାହା ତଳ ଭଳି ପିତ୍ତଳରେ ଅଛି। ତେଣୁ ଆମେ ଆଶଙ୍କା କରୁଛୁ ତାହା ପିତ୍ତଳରେ ଥିବ। କିନ୍ତୁ 2012 ମସିହା ପରେ ଯେତେବେଳେ ଏ କାର୍ଯ୍ୟ ସବୁ ବନ୍ଦ ହେଇଯାଇଛି, ତା ଫଳରେ କେତେବେଳେ ଇଏ ଲାଗିଥିବା ପ୍ରଭାରେ ଲାଗିଥିବା ଯେଉଁ ଧାତବ ପଦାର୍ଥ ସେ ନିଶ୍ଚିତ ଭାବରେ ଯାଇଛି, କିନ୍ତୁ ଚୋରି ହେଇ ଯାଇଥିବ, ଚୋରି ହେଇଯାଉଥାଉ କିମ୍ବା କ'ଣ ହେଇଛି ସେ ବିଷୟରେ ଆମେ କିଛି ମତାମତ ଦେଇପାରିବୁନି।
ଚୋରି ହେଇଯାଇଛି।
ଆମେ ଯେତେବେଳେ ଦାୟିତ୍ୱ ନେଲୁ, ଏଇ ଅଂଶ ଏଇଭଳି ଭାବରେ ତାକୁ ଆମେ ଗ୍ରହଣ କରିଛୁ। ଏବଂ ଯେତେବେଳେ ତାଙ୍କର ଜନ୍ମଦିନ କାଲି ପଡ଼ିଥିଲା, ସେତେବେଳେ ତାଙ୍କୁ ବିଜେ କରାହେଇଥିଲା। ଆଉ ଚଳିତ ବର୍ଷ ମଧ୍ୟ ଆମେ ନଗର ପରିକ୍ରମା କରିପାରୁନୁ, ଯେହେତୁ ଆମ ପାଖରେ ଲୋକବଳ ନାହିଁ, ଆର୍ଥିକ ବଳ ନାହିଁ। ତେଣୁ ଇଏ ରହିଛି, ଆଶା ରହିଛି ୟାକୁ ଆଉ ଥରେ ମଧ୍ୟ ଛାଉଣି କରିକିରି ଆମେ ରାମାନୁଜାଚାର୍ଯ୍ୟ ଯିଏକି ଭାରତବର୍ଷର ସେ ହେଉଛନ୍ତି ଜଣେ ବିଶିଷ୍ଟ ଆଚାର୍ଯ୍ୟ, ତେଣୁ ତାଙ୍କୁ
ସେଭଳି ଭାବେ ନଗର ପରିକ୍ରମା ଆମ ସହିତ ଆଇନଜୀବୀ ଅଛନ୍ତି।
ନଗର ପରିକ୍ରମା କରିବା।
ଯେଉଁ ଧରନ୍ତୁ ସେ ପିତ୍ତଳ ହଉ କିମ୍ବା ସୁନା ହଉ, ନିଶ୍ଚିତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଇଏ ଘଟଣା। କାରଣ ଏମାର ମଠ ଏକୁ ଗାୟବ କରିଦିଆଯାଇଛି କି ଚୋରି କରିଦିଆଯାଇଛି, ଯାହା ବି କରିଦିଆଯାଇଛି, ଏକୁ ଆଇନଗତ କ'ଣ ପରାମର୍ଶ ରହିବ?
ଆମ ଆଇନଗତ ବିଷୟରେ ବର୍ତ୍ତମାନ ଆମ ନଜରକୁ ଆସୁଛି ଯେଉଁ ଅବସ୍ଥାରେ ଆମେ ବର୍ଷେ ପୁରିନି ଆମେ ଚାର୍ଜ ନେବା। ଚାର୍ଜ ନେବା ସମୟରେ ଯେଉଁ ଜିନିଷ ମଠର ଥିଲା, ଯେଉଁ ପରିସ୍ଥିତିରେ ଥିଲା, ସେଇ ପରିସ୍ଥିତିରେ ସେଇ ଅବସ୍ଥାରେ ବର୍ତ୍ତମାନ ମଧ୍ୟ ଚାର୍ଜ ନେଇଛୁ, ସେଇ ଅବସ୍ଥାରେ ଅଛି।
ଆପଣ ଯେହେତୁ ହେଲେ ଦେଖିଲେ, ନିଶ୍ଚିତ ପୋଲିସରେ ଖବର ଦେବେ ଯେ ସେ କେଉଁ ସମୟରେ।
ବର୍ତ୍ତମାନ ଆମେ ଦେଖୁଛୁ ଯାହା ଲୋକ କହୁଛନ୍ତି, ଗୁଜବ କରୁଛନ୍ତି, ଏଇଟା ସୁନା ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯାହା ପରୀକ୍ଷା କରି ଦେଖୁଛୁ ସେଇଟା ସୁନା ନୁହେଁ। ଏଇଟା ତଳ ବେସ୍ଟା ଯେଉଁ ଅଛି ସେଇଟା ଛଣା ପିତ୍ତଳ ବୋଲି ଯାହା ଛଣା ପିତ୍ତଳ ତିଆରି, ଏବଂ ପ୍ରଭାର ଗୋଟେ ଅଂଶ, ଗୋଟେ ପାର୍ଟ ରହିଛି ଯେଉଁଥିରେ କି ସେଇ ଛଣା ପିତ୍ତଳ ଖଣ୍ଡେ ଲାଗିଛି।
ତେଣୁ ଏଇଥିରୁ ଆମେ ଅନୁମାନ କରୁଛୁ ଯାହା ଯେଉଁ ଚୋରି ଯାଉ ବା ଗାୟବ ହେଉ, ସେ ଦୃଷ୍ଟିରୁ ଅନ୍ୟ ଅଂଶ ଗୁଡ଼ିକ ନିଶ୍ଚିତ ଭାବେ ସୁନା ପିତ୍ତଳ ଥିଲା ବୋଲି ଆମେ ପଦକ୍ଷେପ ବର୍ତ୍ତମାନ ତ ଆମେ ଖାଲି ଏଣ୍ଡାମେଣ୍ଟକୁ ଯାହା ଜଣେଇବା ବ୍ୟତୀତ ଆଉ କିଛି ଆମେ କରିପାରିବୁନି, କାରଣ ଆମ ବର୍ତ୍ତମାନ ଆମ ଅମଳର କଥା ନୁହେଁ, ଯାହା ମାନେ ଶେଷ ସମୟ ପାଇଁ ପରିକ୍ରମା ଯେଉଁ ରାମାନୁଜ ଆଚାର୍ଯ୍ୟଙ୍କ ପରିକ୍ରମା ହେଇଥିଲା।
ପଦକ୍ଷେପ କ'ଣ ରହିବ? ସବୁଠୁ ବଡ଼ କଥା ହେଲା ସୁନା ହେଉ କି ପିତ୍ତଳ, ଗାୟବ ହେଇଛି, ଚୋରି ହେଇଛି, ଯାହା ବି ହେଇଛି, ପୋଲିସକୁ ମଧ୍ୟ ଖବର ଦିଆଯିବ।
ପୋଲିସ ତ ଆମ ଅମଳରେ ଦେଇନି, ଆମେ ଗଲା ପରେ କ'ଣ ହେବ ପୋଲିସ କହିବ? ବର୍ତ୍ତମାନ ତ ଆମେ ଯେଉଁ ପରିସ୍ଥିତିରେ ନେଇଥିଲୁ ଆଜିକି 8 ମାସ 10 ମାସ ତଳେ ଯେଉଁ ଦାୟିତ୍ୱରେ ଆମେ ନେଲୁ ବା ଯାହା ଆଭେଲେବୁଲ୍ ଥିଲା ତାକୁ ହିଁ ନେଇଛୁ। ବର୍ତ୍ତମାନ ଇଏ ହେଉଛି ଗୁଜବ ଶୁଣା ହେଉଛି, ଚୋରି ଗଲା କି ଗାୟବ ହେଲା, ଗୁଜବ ଶୁଣା ହେଉଛି ନା ଆମେ ନଜର।
ଆମ ସହିତ ଅଧ୍ୟକ୍ଷ ମହାରାଜ ଅଛନ୍ତି, ନାରାୟଣ ରାମାନୁଜ ଦାସ ମହାରାଜ ଅଛନ୍ତି। ମହାରାଜ, ଆପଣଙ୍କ ପୂଜକର କଥା ଆପଣ ଶୁଣିଲେ, ଗଡ଼ୁ ଏବଂ ତାକୁ ପକା ଉପରେ ଛାଡ଼ି କିଏ ଜଣେ ଚୋର ଆସିଲା, ଏଇ ବାଟେ ଆସିକିରି ନେଇକିରି ଭାଙ୍ଗିକିରି ଦୁଆର ଭାଙ୍ଗି ନେଇଗଲା। ତାକୁ ଇନଭେଣ୍ଟରୀ ଯେଉଁ ଲିଷ୍ଟ ଥିବ ତତ୍କାଳୀନ ମହନ୍ତ ମହାରାଜ, ତାକୁ ଦେଖିଲେ ଜଣାପଡ଼ିବ ଏହା ପିତ୍ତଳ ନା।
ସେ ପୂଜାରୀ, ମଠର ପୂଜାରୀ ଯେହେତୁ 25 ବର୍ଷ 30 ବର୍ଷର ପୂଜାରୀ, ସିଏ 25 ବର୍ଷର କଥା କହିପାରିବେ। ମାତ୍ର ଆମେ ତ ଏକ ବର୍ଷର ବର୍ତ୍ତମାନ ଇଏ, ଆମେ ଏକ ବର୍ଷ ଭିତରେ ଯାହା ବର୍ତ୍ତମାନ ଚାର୍ଜ ନେଇଥିଲୁ ସେ ସମସ୍ତ ଚାର୍ଜ ବର୍ତ୍ତମାନ ସୁଦ୍ଧା ସେଇଭଳି ଅକ୍ଷୁଣ୍ଣ ଭାବରେ ଅଛି। ଆମକୁ ଅର୍ଦ୍ଧ ପିତ୍ତଳ ଛାଉଣି ଯେଉଁ ସିଂହାସନ ଦେଇଥିଲେ ସେଇ ଅର୍ଦ୍ଧ ଛାଉଣି ବର୍ତ୍ତମାନ ବି ଅଛି। ମାତ୍ର ଯଦି ଏହା ପୂର୍ବ ସମୟରେ ପୂଜାରୀ କହିବା ମୁତାବକ ଯଦି ଯାଇଛି, ତେବେ ସେ ସମୟରେ ମହନ୍ତ ମହାରାଜ ୟା ଉପରେ କି ପଦକ୍ଷେପ ନେଇଛନ୍ତି ତାଙ୍କଠୁ ଆଗ ଏ ବିଷୟକୁ ଆମେ ଜାଣିବା ପରେ, ତାଙ୍କଠୁ ଶୁଣିବା ପରେ, ତାପରେ ଆମେ ଭାବୁଛୁ ଆମେ କମିଶନକୁ ଜଣେଇବୁ କି ବର୍ତ୍ତମାନ ପୂର୍ବ ମହନ୍ତ ଏଭଳି କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ କ'ଣ ଏହାର ପ୍ରତିକାର କରାଯାଉ।
ସେ ସମୟରେ ପୋଲିସ ନିକଟରେ ଏ ସମୟରେ ଜଣାଇଛନ୍ତି ନା ନାହିଁ କିଏ ରାଜଗୋପାଳ ରାମାନୁଜ ଦାସ?
ହଁ, ନିଶ୍ଚିତ ରାଜଗୋପାଳ ମହାରାଜ ସେତେବେଳେ ତାଙ୍କର କର୍ତ୍ତବ୍ୟ ଥିଲା କି ନିଶ୍ଚିତ ଭାବରେ ଜଣେଇବା କଥା, ସେଥିପାଇଁ ସେ ଜଣେଇଛନ୍ତି କି ନାହିଁ ଆମେ ତାକୁ ଆସନ୍ତା ସମୟରେ, ଆଜି ଆସନ୍ତାକାଲି ତାଙ୍କୁ ବ୍ୟକ୍ତିଗତ ଭାବରେ ପଚାରିବୁ ସବୁ ଟ୍ରଷ୍ଟ ବୋର୍ଡ଼ ମେମ୍ବରମାନେ କି ଆପଣଙ୍କ ସମୟରେ ଯେତେବେଳେ ଚୋରି ଯାଇଥିଲା ଆପଣ ଏଫଆଇଆର୍ ଦେଇଥିଲେ କି କାହାକୁ ଜଣେଇଥିଲେ କି କ'ଣ କରିଥିଲେ?
ନା ନା, ଏଇଟା ବି ପଚାରିବେ, ଏଇଟା ପିତ୍ତଳ ନା ସୁନା?
ହଁ, ଏଇଟା ବି ପଚାରିବୁ। ମାତ୍ର ଆମେ ତ ସିଏ ତାଙ୍କଠୁ ଆମେ ପଚାରିଥିଲୁ ଆଗରୁ, ସିଏ ଆଗରୁ ଏ ବିଷୟ ସ୍ପଷ୍ଟ କରିଥିଲେ ମଧ୍ୟ ହଁ, ପିତ୍ତଳ ବୋଲି।
ପିତ୍ତଳ।
ଏଇ ରାଜଗୋପାଳ ମହାରାଜ ମଧ୍ୟ ମୋତେ ସ୍ପଷ୍ଟ କରିଛନ୍ତି। ଆଉ ଅନ୍ୟ ମହନ୍ତମାନେ ଯେଉଁ ଅଛନ୍ତି ପୁରୀର, ସେମାନଙ୍କୁ ବି ପଚାରିଲେ ସେମାନେ କହିବେ ସୁନା ଭଳି ଦେଖାଯାଉଥିବା ପିତ୍ତଳ।
ଅନ୍ୟପଟେ ଏଣ୍ଡାମେଣ୍ଟ କମିଶନର ଗୁରୁତ୍ୱ ସହିତ ନେଲେଣି କି ଏ ଘଟଣାକୁ? ଆପଣ ତାଙ୍କୁ ଜଣେଇଲେଣି କି?
ଏଣ୍ଡାମେଣ୍ଟ କମିଶନରଙ୍କ ତରଫରୁ ଏଣ୍ଡାମେଣ୍ଟ ଇନ୍ସପେକ୍ଟର ଆମକୁ ଫୋନ୍ କରିକି ବିଷୟରେ ସମସ୍ତ ଜିନିଷ ଅବଗତ ହୋଇଛନ୍ତି।
କମିଶନରଙ୍କୁ ଜଣାଇଲେଣି କି? କମିଶନର ଜାଣିଲେଣି ଯେ ଏତେ ବଡ଼ ଗୁରୁତ୍ୱ?
ହଁ, ଯେହେତୁ ଏଣ୍ଡାମେଣ୍ଟ ଇନ୍ସପେକ୍ଟର ଜାଣିଛନ୍ତି, ନିଶ୍ଚିତ ଭାବରେ ସେ କମିଶନରଙ୍କ ବିଷୟରେ ଅବଗତ କରେଇଥିବେ।
ନିଶ୍ଚିତ ପକ୍ଷରେ ରାଜଗୋପାଳ ରାମାନୁଜ ଦାସକୁ ଏ ସମ୍ପର୍କରେ ପଚରାଯିବ। ଯେଉଁ ବୋର୍ଡ଼ ରହିଛି, ଏମାର ମଠ ଟ୍ରଷ୍ଟ ବୋର୍ଡ଼ ରହିଛି, ସେ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ମହନ୍ତ ମହାରାଜକୁ ପଚାରିବେ ଯେ ଏ ସମ୍ପର୍କରେ ସେ ଏକ ମାମଲା ଥାନାରେ ଦେଇଛନ୍ତି ନା ନାହିଁ ଏବଂ ଏ ସମ୍ପର୍କରେ ଏଣ୍ଡାମେଣ୍ଟ କମିଶନରକୁ ସେହି ସମୟରେ ଜଣାଇଛନ୍ତି ନା ନାହିଁ, ଏ ଗାୟବ ସମ୍ପର୍କରେ କ'ଣ ସବୁ ତଦନ୍ତ କରିସାରିବା ପରେ ଏଣ୍ଡାମେଣ୍ଟ କମିଶନର କ'ଣ ପଦକ୍ଷେପ ନେଉଛନ୍ତି ତାପରେ ନିଶ୍ଚିତ ନଜର ରହିବ। ଅନ୍ୟପଟେ ବହୁ ଚର୍ଚ୍ଚିତ ଏମାର ମଠରୁ ଏହା ସୁନା ପ୍ରଭା ହେଉ କିମ୍ବା ପିତ୍ତଳ ପ୍ରଭା ହେଉ, ଏଭଳି ଗାୟବ ହେବା ସମ୍ପୂର୍ଣ୍ଣ ଭାବେ ମଠର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଠିଆ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।